ଭକ୍ତକବି ମଧୁସୂଦନ ରାଓ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 29 ଜାନୁଆରୀ 1853 ମସିହାରେ। ଭକ୍ତକବି ମଧୁସୂଦନ ରାଓ 29 ଜାନୁଆରୀ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ। କଟକରେ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପନ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 28 ଜାନୁଆରୀ 1948 ମସିହାରେ। କଟକରେ ଆକାଶବାଣୀ କେନ୍ଦ୍ର 28 ଜାନୁଆରୀ 1948 ମସିହାରେ ସ୍ଥାପନ ହୋଇଥିଲା। ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ମୁକ୍ତି ମଣ୍ଡପ କିଏ ତିଆରି କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତାପ ରୁଦ୍ର ଦେବ। ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ମୁକ୍ତିମଣ୍ଡପ ପ୍ରତାପ ରୁଦ୍ର ଦେବ ତିଆରି କରିଥିଲେ। ବୈଜ୍ଞାନିକ ତ୍ରିଲୋଚନ ପ୍ରଧାନ କେବେ ପଦ୍ମଭୂଷଣ ଉପାଧି ଲାଭ କରିଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1990 ମସିହାରେ। ବୈଜ୍ଞାନିକ ତ୍ରିଲୋଚନ ପ୍ରଧାନ 1990 ମସିହାରେ ପଦ୍ମଭୂଷଣ ଉପାଧି ଲାଭ କଲେ। ଓଡ଼ିଶାର କେଉଁଠାରେ କାଚ କାରଖାନା ଅଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାରଙ୍ଗ। ଓଡ଼ିଶାର ବାରଙ୍ଗରେ କାଚ କାରଖାନା ଅଛି। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କେତେ ଜଣ ଇଂରେଜ ଓଡ଼ିଶାର ରାଜ୍ୟପାଳ ଥିଲେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3 ଜଣ। 3 ଜଣ ଇଂରେଜ ଓଡ଼ିଶାର ରାଜ୍ୟପାଳ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତ କରନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜ୍ୟପାଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତ କରନ୍ତି। ବୃହସ୍ପତିର କେତୋଟି ଉପଗ୍ରହ ଅଛି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 14ଟି। ବୃହସ୍ପତିର 14ଟି ଉପଗ୍ରହ ଅଛି। ବାଲୁଖଣ୍ଡ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ବାଲୁଖଣ୍ଡ ଅଭୟାରଣ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ। 2008 ମସିହା ଏକଲବ୍ୟ ପୁରସ୍କାର କିଏ ପାଇଛନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଦ୍ମିନୀ ରାଉତ। 2008 ମସିହା ଏକଲବ୍ୟ ପୁରସ୍କାର ପଦ୍ମିନୀ ରାଉତ ପାଇଛନ୍ତି ଏବଂ ସେ ଚେସ୍ ଖେଳ ପାଇଁ ଏହି ପୁରସ୍କାର ପାଇଛନ୍ତି। ସଂସାର ପତ୍ରିକାର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାମକୃଷ୍ଣ ନନ୍ଦ। ସଂସାର ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି ରାମକୃଷ୍ଣ ନନ୍ଦ। ଓଡ଼ିଶାରେ ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10। ଓଡ଼ିଶାରେ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 10। ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖାରବେଳ। ଖାରବେଳ ହେଉଛନ୍ତି ଓଡ଼ିଶାର ପ୍ରଥମ ସମ୍ରାଟ। ଚିଲିକା ହ୍ରଦର ଆୟତନ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1100 ବର୍ଗ କିଲୋମିଟର। ଚିଲିକା ହ୍ରଦର ଆୟତନ ହେଉଛି 1100 ବର୍ଗ କିଲୋମିଟର। କବି ମଞ୍ଜୁଳ ଉପାଧି କିଏ ପାଇଛନ୍ତି? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଷ୍ଣ ପ୍ରସାଦ ବସୁ। କୃଷ୍ଣ ପ୍ରସାଦ ବସୁ କବି ମଞ୍ଜୁଳର ଉପାଧି ପାଇଛନ୍ତି।